ଯାଜପୁର ଜିଲ୍ଲାର ବଡ଼ଚଣା ଛତିଆ ମଧ୍ୟସ୍ଥଳୀରେ ରହିଛି ବନ୍ଦାଳ ଗ୍ରାମର ମା ତାରିଣୀ ଦେବୀଙ୍କ ମନ୍ଦିର। ଏହି ନିକଟରେ ପବିତ୍ର ମକର ସଂକ୍ରାନ୍ତି ଅବସରରେ ମାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 2 ଦିନ ଧରି ମାଙ୍କ ପୀଠରେ ହୋମଯଜ୍ଞ, ସଂକୀର୍ତ୍ତନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମାଙ୍କ ପ୍ରତିଷ୍ଠା ଉତ୍ସବରେ ମାଙ୍କ ସ୍ୱତନ୍ତ୍ର ଉପଚାରର ପୂଜାର୍ଚ୍ଚନା, ବଡ଼ସିଂହାର ବେଶ ଓ ଚଣ୍ଡୀପାଠ ଆଦି ସମ୍ପନ୍ନ ହୋଇଥିବା ବେଳେ ବହୁ ସଂଖ୍ୟାରେ ଭକ୍ତ ଉତ୍ସବରେ ଯୋଗ ଦେଇଥିଲେ। ଆମ ଓଷା ସଂସ୍କୃତି ସହିତ ଯୋଡ଼ି ହୋଇ ରହିଛି ସ୍ୱାଦିଷ୍ଟ ପିଠାପଣା ପରମ୍ପରା। ଓଡ଼ିଆ ଘରେ ପ୍ରତି ପୂଜା ପର୍ବରେ ସ୍ୱତନ୍ତ୍ର ପିଠାପଣା ପ୍ରସ୍ତୁତ କରି ଠାକୁର ଠାକୁରାଣୀଙ୍କୁ ଲାଗି କରାଯାଏ। ତେବେ କେବେ ପୋଡ଼ପିଠା ତ କେବେ ମଣ୍ଡା ପିଠା, କେବେ କାକରା ତ କେବେ ଆରିସା ପିଠା ଘରେ ତିଆରି କରି ଆମେ ଏହାକୁ ପ୍ରସାଦ ଭାବରେ ଠାକୁରଙ୍କୁ ଲାଗି କରି ଗ୍ରହଣ କରିଥାଉ। ତେବେ ଆଜିର ଯୁବପିଢ଼ି ପିଠାପଣାକୁ ଭୁଲି ଯାଉଥିବା ବେଳେ ଭୁବନେଶ୍ୱରର ଓଡ଼ିଶା ଟ୍ରାଡିସନ ପିଠା ନାମରେ ଏକ ଅନୁଷ୍ଠାନ ପିଠା ପ୍ରସ୍ତୁତ କରି ଭିନ୍ନ ଭିନ୍ନ ସ୍ଥାନରେ ପିଠା ଷ୍ଟଲ ପକାଉଛନ୍ତି। ଖୁବ ଆନନ୍ଦର କଥା, ଫାଷ୍ଟଫୁଡ ଯୁଗରେ ଏହି ଷ୍ଟଲରେ ଯୁବପିଢ଼ିଙ୍କୁ ଦେଖି ଖୁବ ଖୁସି ଲାଗିଥିଲା। ସମସ୍ତେ ଆନନ୍ଦରେ ଓଡ଼ିଶା ଟ୍ରାଡିସନ ପିଠା ଷ୍ଟଲରୁ ଭିନ୍ନ ଭିନ୍ନ ପିଠା ଖାଇ ଖୁବ ଆନନ୍ଦ ଲାଭ କରିଥିଲେ। ମକର ସଂକ୍ରାନ୍ତି ଅବସରରେ ଏହି ପିଠାପଣା ପ୍ରସ୍ତୁତ କରି ପୁଣି ଥରେ ଆମର ପୁରୁଣା ପରମ୍ପରାକୁ ମନେ ପକାଇଛନ୍ତି ଏମାନେ।
ଆମର ବେଶୀ ଆମର ହିନ୍ଦୁ ଘରେ ଲକ୍ଷ୍ମୀ ପୂଜାରେ ଯେଉଁ ପିଠା କରାଯାଏ, ଆରିସା, କାକରା, ମଣ୍ଡା, ପୋଡ଼ ପିଠା ମାଆଙ୍କ ଭୋଗ କରାଯାଏ। ତେଣୁ ସେଇ ତାଙ୍କରି ପରମ୍ପରା ନେଇକରି ଆମେ ପିଠା ଏଠି ତିଆରି କରିଛୁ।
ପୁରୀ ଜିଲ୍ଲାର ଧନୁଆ ପଞ୍ଚାୟତର ସୁନୁଗରୁଡ଼ି ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ଅଷ୍ଟପ୍ରହର ନାମଯଜ୍ଞ। ନିମାପଡ଼ା ପିପିଲି ମୁଖ୍ୟ ରାସ୍ତା କଡ଼ରେ 2 କିଲୋମିଟର ଭିତରକୁ ଗଲେ ପଡ଼େ ସଂସ୍କୃତି ସମ୍ପନ୍ନ ଗ୍ରାମ ସୁନୁଗରୁଡ଼ି। ବର୍ଷ ସାରା ଗ୍ରାମରେ ପାଳନ ହେଉଥିବା ଯାନିଯାତ୍ରା ମଧ୍ୟରୁ ଏହି ଅଷ୍ଟପ୍ରହର ନାମଯଜ୍ଞ ଅନ୍ୟତମ ଉତ୍ସବ। 15 ବର୍ଷ ହେବ ଏହି ନାମଯଜ୍ଞ ସୁନୁଗରୁଡ଼ି, ବଉଳପଦା, ବଣିଆସାହି, ଇଚ୍ଛାପୁର, ବରିଆପଡ଼ା, ଡିହସାହି, ଦେକ୍ତା ଓ ଭୁଆଁ ଆଦି ଗ୍ରାମର ଭକ୍ତମାନେ କରିଆସୁଛନ୍ତି। ସୁନ୍ଦର ଭାବରେ ଠାକୁରଙ୍କ ମଣ୍ଡପରେ ସାଜସଜ୍ଜା ସାଙ୍ଗକୁ ରୀତିନୀତିରେ ପୂଜାର୍ଚ୍ଚନା ଏଠାରେ ସମ୍ପନ୍ନ ହୁଏ। ବହୁ ସଂଖ୍ୟାରେ ସଂକୀର୍ତ୍ତନ ମଣ୍ଡଳୀ ଭିନ୍ନ ଭିନ୍ନ ଜିଲ୍ଲାରୁ ଆସି ଏଠାରେ ଯୋଗଦେଇ ସଂକୀର୍ତ୍ତନ ପରିବେଷଣ କରିଥିବା ବେଳେ ଏହି ଅଷ୍ଟପ୍ରହର ନାମଯଜ୍ଞ ଏ ଅଞ୍ଚଳରେ ଏକ ଭାଇଚାରା ବାତାବରଣ ସୃଷ୍ଟି କରିଛି।
ଗୋଟେ ସମସ୍ତଙ୍କ ମନ ଭିତରେ, ହିନ୍ଦୁ ମୁସଲିମ ସମସ୍ତ ଭିତରେ ଗୋଟେ ଭାଇଚାରାର ଗୋଟେ ଇଏ ରହିବ। ସମସ୍ତେ ମିଶୁଛୁ, ସମସ୍ତେ ଯିଏ ଗୋଟେ ବାହାରେ ରହୁଛୁ, ସମସ୍ତେ ଗୋଟାଏ ଦିନରେ ଆସି ସବୁ ମିଶୁଛନ୍ତି। 3 ଦିନ କାଳ ହେଉଛି ଅଷ୍ଟମ ନାମ ଯଜ୍ଞ। ବହୁତ ଗତ ବହୁତ ଦିନ ହେଲା ବି ଚାଲିଛି ଏ ଜିନିଷଟା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।